7 ଦିନ ଧରି ଚାଲିଥିବା ଏଇ ମାଙ୍କର ଯେଉଁ ଅନନ୍ୟ କାର୍ଯ୍ୟକ୍ରମର ଆଜି ପରିସମାପ୍ତି ଦିବସ ଥିଲା, ଯାହାକୁ ସମସ୍ତେ ଖୁବ୍ ଆନ୍ତରିକତାର ସହିତ ଉପଭୋଗ କଲେ ଏବଂ ସମସ୍ତେ ଯୋଡ଼ହସ୍ତ ପୂର୍ବକ ସେଇ ମାଙ୍କ ନିକଟରେ ପ୍ରାର୍ଥନା, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ଦେବୀಂ ପରମ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି। ସେଇ ମା ହିଁ ଅନନ୍ୟ, ସେ ହିଁ ଅନନ୍ତ। ତେଣୁ ତାରି ଦରବାରରେ ସମସ୍ତେ ଆଜି ଯୋଡ଼ହସ୍ତ ପୂର୍ବକ ମାର ସେଇ ପଣତ ତଳେ ସମସ୍ତେ ଆଶ୍ରିତ। ଜୟ ମା ଭବାନୀ, ଜୟ ମା ଜଗଦମ୍ବା।
ନମସ୍କାର, ମୁଁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଜଣେ ମେମ୍ବର। ଆମର 7 ଦିନ ଧରି ଚାଲିଥିଲା ଏଇ ଯେଉଁ ଅମ୍ବେଜୀଙ୍କର ଦେବୀ ଭାଗବତ ଆମର ଚାଲିଥିଲା, 7 ଦିନ ହେଲା, ଆଜି ସମ୍ପୂର୍ଣ୍ଣ ହେଲା। ଆଜି ସିନ୍ଦୁର ଖେଳ କରି ମାଆଙ୍କୁ ବିଦାୟ କଲୁ। ସମସ୍ତେ ବହୁତ ଖୁସି ହେଲେ, ପ୍ରସାଦ ସେବନ କରିକି ସବୁ ବାହାରିଲେଣି ଯିବା ପାଇଁ। କିନ୍ତୁ 7 ଦିନ ହେଲା ବହୁତ ଖୁସି ଥିଲୁ। ବାବାଙ୍କର ପ୍ରବଚନ ଶୁଣି ବହୁତ ଖୁସି ହେଉଥିଲୁ। ଆଳତି ଆଉ ଇଏ ସବୁ ଶୁଣି, ପ୍ରବଚନ ଶୁଣିକି ବହୁତ ଖୁସି ହେଉଥିଲୁ। ଆଜି ପରିସମାପ୍ତି ହେଲା। ଜୟ ଅମ୍ବେ ମାତା।
ଜୟ ମା ଆଦିଶକ୍ତି। ମାଙ୍କର ପୂଜା ଆମେ ଜୀବନରେ 21 ବର୍ଷରୁ ଆରମ୍ଭ କରିଥିଲୁ। 1986 ମସିହାରେ ପୁରୀରୁ ପାଠ ସାରିକିରି ଆସିଥିଲୁ। ଦୁର୍ଗା ପୂଜାରେ ଶହୀଦନଗର ଦୁର୍ଗା ପୂଜା ସମିତିରେ ଯୋଗ ଦେଇଥିଲୁ। ବିଭିନ୍ନ କାରଣରୁ ମାଆଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼ିଲା, ଯେହେତୁ ମା ଆମର ଇଷ୍ଟ ଦେବୀ ଥିଲେ। ତ ଦୀର୍ଘ ଫିରେ 29 ବର୍ଷ ଆମେ ସେବା କରିସାରିଲୁ। ଯେତେବେଳେ ବି ଶହୀଦନଗର ଦୁର୍ଗା ପୂଜା ସମିତିର ଘର ନଥିଲା, ସେଇ ହାଣ୍ଡି ବି ନଥିଲା, ଯେଉଁ ହାଣ୍ଡିରେ ପ୍ରସାଦ ହେଉଥିଲା ତାକୁ ଧୋଇଲେ ଫେର ପ୍ରସାଦ ହେବ, ପରିବା କଟା ହେବ। ତ ଯେଉଁ କଷ୍ଟ ହେଇଛି ସେ କଷ୍ଟର ଉପଲବ୍ଧି ଖାଲି ମାଆଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ତେଣୁ 29 ବର୍ଷ କାର୍ଯ୍ୟକ୍ରମ ସେବା କଲା ପରେ ଆମେ ସବୁବେଳେ ସେବକ ହିସାବରେ ମାଆର ସେବା କରିଛୁ, କେବେ ମାଲିକ ହେବାକୁ ଚେଷ୍ଟା କରିନାହୁଁ। କାରଣ ଜଗତରେ ଜଣେ ମାଲିକ, ସେ ହେଉଛି ମା ଆଦିଶକ୍ତି, ତାଙ୍କ ବିନା ସୃଷ୍ଟି ନାହିଁ। ତାପରେ ମା କେମିତି ସୁନ୍ଦର ଦେଖାଯିବ, ଶହୀଦନଗର ଦୁର୍ଗା ପୂଜା ସେମିତି ମାଆଙ୍କର ମେଢ଼ ହେବ, ରୂପାର ମେଢ଼ ହେବ 2 କୁଇଣ୍ଟାଲ 50 କିଲୋ। ସେଇଟା ମା ସୁନ୍ଦର ଦେଖାଯିବ। ଆମେ ଗର୍ବ କରିବା ଯେ ଓଡ଼ିଶାରେ ଶହୀଦନଗର ଦୁର୍ଗା ପୂଜା ସମିତିର ମେଢ଼ ହେଇଛି। ସେ ଯାହା ବି ହଉ, ଯେଉଁମାନେ ସାହାଯ୍ୟ କରିଛନ୍ତି ବଡ଼ ବଡ଼ ଲୋକ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁମାନେ କରିନାହାନ୍ତି ସେମାନେ ବି ଉତ୍ସାହ ଦେଇଛନ୍ତି। ସମସ୍ତଙ୍କ ସହଯୋଗରେ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟରେ ହେଇଛି, 7 ମାସରେ ହେଇଛି 2.5 କୁଇଣ୍ଟାଲ ରୂପା ମେଢ଼। ସବୁ ମା ଆଦିଶକ୍ତିଙ୍କ ଇଚ୍ଛାରେ ହିଁ ହେଇଛି। ତେଣୁ କିଏ କ'ଣ ଭାବୁଥିବ, ଆମେ ଜାଣିଛୁ ମା ଆଦିଶକ୍ତି ପ୍ରତି କ୍ଷଣରେ ଆସନ୍ତି, ପ୍ରତି କ୍ଷଣରେ ସିଏ ଯେତେବେଳେ ତାଙ୍କର ଅସୁବିଧା ହେବ, ତେଣୁ ସେଇ ଅସୁବିଧାକୁ ଆମେ ଅନୁଭବ କରୁ। ତେଣୁ ତାପରେ ବି ସାଙ୍ଗେ ସାଙ୍ଗେ ଆମେ 2019ରେ ବି ଟିକିଏ ଚେଷ୍ଟାରେ ବହୁତ ଲୋକଙ୍କର ଅସହଯୋଗ ପରେ ବି ଚେଷ୍ଟାରେ 2 କିଲୋ ସୁନା ମୁକୁଟ ବି ହେଇପାରିଛି। ସେ ସମସ୍ତ କାର୍ଯ୍ୟକ୍ରମ ମାଆଙ୍କ ଆଶୀର୍ବାଦରୁ ହେଇଛି। ଯେଉଁମାନେ ସାହାଯ୍ୟ କରିଛନ୍ତି ତାଙ୍କ ପରିବାର, ତାଙ୍କ ସଂସାରକୁ ସମସ୍ତେ ମା କଲ୍ୟାଣ କରନ୍ତୁ, ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସେମାନେ ଯେଉଁମାନେ ମା ଜାଣିଛି କାହା ପଇସା ମୋ କାମରେ ଲାଗିବ। ଆମେ ବହୁତ ଲୋକଙ୍କୁ ଆପ୍ରୋଚ୍ କରୁ ଯେ ଏ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ତେଣୁ ମା ଯାଇକି ତାଙ୍କ ତୁଣ୍ଡରେ ବସିଲେ ସେମାନେ ପଇସା ଦେବେ। ତେଣୁ ସବୁର ପ୍ରମୁଖ ହେଉଛି ମା। ଆମର ଯେକୌଣସି କାର୍ଯ୍ୟକ୍ରମ ଆମେ କରୁ, ମାଆଙ୍କୁ ନେତୃତ୍ୱ ଦେଉ ତାଙ୍କରି ଇଏରେ, କାରଣ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାଙ୍କ ପାଇଁ କରୁଛୁ, ତାଙ୍କ ପ୍ରଚାର ପ୍ରସାର ସିଏ କରିବେ, କିନ୍ତୁ କଠିନ ପରିଶ୍ରମ ଆମେ କରିବାକୁ ପଡ଼ିବ। ଯାହା ବି ହଉ, ଏଇ ଯେଉଁ ସଫଳତା ଆମ ଘର ସବୁ ଜିନିଷକୁ ମା ସୁରକ୍ଷା ଦେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଆମେ ଦେବୀ ଭାଗବତ ମହାପୁରାଣ 4 ଥର ବର୍ତ୍ତମାନକୁ ମିଶେଇକି ହେଲା। ତେଣୁ ସମସ୍ତେ କରୁନାହାନ୍ତି, ସମୟ ସାପେକ୍ଷ ଆଉ ଦୁଇରେ ଏକ୍ସପେନ୍ସିଭ୍ ବି ହେଉଛି। ତେଣୁ ଆସ୍ତେ ଆସ୍ତେ ଧୀରେ ଧୀରେ ଏଇଟା ହେବ ବୋଲି ଆମେ ଆଶା କରୁଛୁ। କାରଣ ନବଦୁର୍ଗା ସମସ୍ତେ ପୂଜା କରୁଛନ୍ତି, କିନ୍ତୁ 9 ଦିନର ଦେବୀଙ୍କର କାହିଁକି ପୂଜା କରିବା, କ'ଣ ଭୋଗ କରିବା, କାହିଁକି କ'ଣ ପୂଜା କଲେ କ'ଣ ହେବ, ଏଇ ଯେଉଁ ଜିନିଷଟା।
ଏଇଟା ସମସ୍ତେ ଧୀରେ ଧୀରେ ଜାଣିବା କଥା ମାଆଙ୍କ ମହିମା। ଆମେ ସମସ୍ତଙ୍କ ପାଖରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ସମସ୍ତଙ୍କ ପାଖରେ ମାଆଙ୍କ ବିଷୟରେ ତଥ୍ୟ ପ୍ରଚାର ଆଉ ପ୍ରସାର କରିବୁ। ଧନ୍ୟବାଦ।